ପଶ୍ଚିମବଙ୍ଗର ଯାଦବପୁର ବିଶ୍ୱବିଦ୍ୟାଳୟରେ ହଙ୍ଗାମା। ଏବିଭିପି ପକ୍ଷରୁ ଆୟୋଜିତ ସେମିନାରରେ ଯୋଗଦେବାକୁ ଯାଇଥିବା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କୁ ଏସ୍ଏଫ୍ଆଇର ଘେରାଉ। ରାଜ୍ୟପାଳଙ୍କ ଗାଡ଼ି ବି ଫସିଥିବା ସୂଚନା। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମମତା ବାନାର୍ଜୀ। ଆସାମରେ ବହୁ ପ୍ରକୃତ ନାଗରିକ ବାଦ୍ ପଡ଼ିଥିବା ଦର୍ଶାଇ କହିଲେ, ଆମର ଦରକାର ନାହିଁ ଏନ୍ଆରସି। ପଶ୍ଚିମବଙ୍ଗ ବାଂଲାଦେଶ ସୀମା ପ୍ରସଙ୍ଗରେ ବି ଆଲୋଚନା। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ 30 ମିନିଟ୍ର ଉଡ଼ାଣରେ ପରଖିଲେ ଯୁଦ୍ଧ କୌଶଳ। ତେଜସ୍ ଉଡ଼ାଇପାରେ ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ। ଏୟାର ମାର୍ଶାଲ ରାକେଶ ସିଂ ଭଦୌରିଆ ହେବେ ନୂଆ ବାୟୁସେନା ମୁଖ୍ୟ। ସେପ୍ଟେମ୍ବର 30ରେ ଅବସର ନେବେ ନୌସେନା ଚିଫ୍ ବିଏସ୍ ଧନୱା। ଭଦୌରିଆଙ୍କ ପାଖରେ ଅଛି 26 ପ୍ରକାର ଲଢୁଆ ବିମାନ ଚଳାଇବାର ଦକ୍ଷତା। ଓଡ଼ିଶା ପ୍ରିମିୟର ଲିଗ୍ ଅର୍ଥତତ୍ତ୍ୱ ଲିଙ୍କ ମାମଲା। ସିବିଆଇ ଜାଲରେ ପଡ଼ି ଶେଷରେ ଜେଲ୍ ଗଲେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ରାଜନୈତିକ ଷଡ଼ଯନ୍ତ୍ର ଆଣିଲେ ପୁଅ ସଞ୍ଜୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ମଡ଼କ। ହର୍ପେସ୍ ଭାଇରସ ସଂକ୍ରମଣରେ ଆଖି ବୁଜିଲା ମାଇ ହାତୀ କମଳା। 25 ଦିନରେ ଗଲାଣି 3 ଜୀବନ। ତେଣେ ହାତୀ ଗୌରୀ ବି ଅସୁସ୍ଥ ଥିବା ସୂଚନା। ସ୍ୱାସ୍ଥ୍ୟ ବିଭାଗକୁ ପିସି ବ୍ୟାଧି। ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ିଲେନି ମନମୁଣ୍ଡା ମେଡିକାଲ ଅଫିସର। 20,000 ଲାଞ୍ଚ ଡିମାଣ୍ଡ। ତେଣେ କ୍ୟାମେରାରେ କଏଦ ବଲାଙ୍ଗୀର ମେଡିକାଲ ମୁଖ୍ୟଙ୍କ ଦୁର୍ବ୍ୟବହାରର ଦୃଶ୍ୟ। ଏବଂ କାଳିଆ ହିତାଧିକାରୀ ତାଲିକାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, ଅଯୋଗ୍ୟଙ୍କ ସଂଖ୍ୟା 20 ଲକ୍ଷ। ଚୟନ ପ୍ରକ୍ରିୟାର ସାମିଲ ମନ୍ତ୍ରୀ ଏବଂ ସଚିବଙ୍କଠୁ ଟଙ୍କା ଆଦାୟ ଦାବି। ଜବାବ ରଖିଲା ବିଜେଡି।